ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଜାନୁଆରୀ 3 ତାରିଖ ସୋମବାର। ମୁଁ ଆର୍ୟା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ମାସକ ପରେ ଖୋଲିଲା ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁର ରହସ୍ୟ। ତେବେ ଗତ ଡିସେମ୍ବର 8ରେ ତାମିଲନାଡୁର କୁନ୍ନୁରରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ। ଏହି ଦୁର୍ଘଟଣାରେ ସିଡିଏସ୍ଙ୍କ ସହ ମୋଟ 14 ଜଣ ଶହୀଦ ହୋଇଥିଲେ। ଏହି ଦୁର୍ଘଟଣା ପ୍ରାୟ ଏକ ମାସ ପରେ ଏହି ଘଟଣା ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ବାୟୁସେନାର କୋର୍ଟ ଅଫ୍ ଇନକ୍ୱାରି ପୂରା ହେବା ପରେ ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରିଛି ଟିମ୍। ରିପୋର୍ଟକୁ ନେଇ ବାୟୁସେନା ପକ୍ଷରୁ ବିଧିବଦ୍ଧ ବିବୃତ୍ତି ରଖାଯାଇ ନାହିଁ। ମାତ୍ର ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ତଦନ୍ତକାରୀ ଟିମ୍ ରିପୋର୍ଟରେ ଦେଇଥିବା ଜଣାପଡ଼ିଅଛି। ଏୟାର ଚିଫ୍ ମାର୍ଶାଲ ମାନବେନ୍ଦ୍ର ସିଂ ନେତୃତ୍ୱରେ ଏକ ଟିମ୍ ଏହି ଘଟଣାର ତଦନ୍ତ କରୁଥିଲା। ତେବେ ସୂଚନା ଅନୁସାରେ ଗତ ଡିସେମ୍ବର 8 ତାରିଖ ପୂର୍ବାହ୍ନରେ କୋଏମ୍ବାଟୁର ଓ ସୁଲୁର ମଝିରେ ଜଙ୍ଗଲରେ ଖସି ପଡ଼ିଥିଲା ସେନାର ହେଲିକପ୍ଟର। ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ ମୋଟ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ବାୟୁସେନା ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆକାଶରୁ ବର୍ଷିଗଲେ ମାଛ, ଜାଣନ୍ତୁ କାହିଁକି ଏପରି ହୁଏ। ତେବେ ଦୁନିଆରେ ଏମିତି କିଛି ବିଚିତ୍ର ଘଟଣା ଅଛି, ଏହାର ରହସ୍ୟ ଜାଣିବା ପାଇଁ ଏତେ ସହଜ ନୁହେଁ। କିନ୍ତୁ ଏସବୁ ଦେଖିବାକୁ ବହୁତ ଅଦ୍ଭୁତ ଲାଗେ। ଯୁକ୍ତରାଷ୍ଟ୍ର ଆମେରିକାର ଟେକ୍ସାସ ଏବଂ ଆର୍କାନସାସ ମଧ୍ୟରେ ଥିବା ଟେକ୍ସନା ନାମକ ଏକ ସ୍ଥାନରେ ଏଭଳି ଘଟଣା ଘଟିଅଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟକର କରିଦେଇଅଛି। ଏଠାରେ ହଠାତ୍ ଆକାଶରୁ ମାଛ ବର୍ଷା ଆରମ୍ଭ କଲା ଏବଂ ଏହାକୁ ଯିଏ ଦେଖିଲା ସିଏ ଭୟ କଲା। ଉଭୟ ରାଜ୍ୟର ବାସିନ୍ଦା ଏହି ଘଟଣା ସହିତ ଜଡ଼ିତ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏ ଘଟଣା ଉପରେ ସମସ୍ତେ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ହଠାତ୍ ଝଡ଼ ପରେ ଲୋକମାନେ ରାସ୍ତା ମଝିରେ ମାଛ ପଡ଼ିଥିବାର ଦେଖିଲେ। କିଛି ଦୂରରୁ ମୃତ ମାଛଗୁଡ଼ିକ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଟେକ୍ସକନା ନାମକ ସହରରେ ଆକାଶରୁ ମାଛ ପଡ଼ିବା ଘଟଣା ଅଫିସିଆଲ ପେଜରୁ ସେୟାର କରାଯାଇଅଛି। ଏହି ପୋଷ୍ଟରେ ଲେଖାଯାଇଅଛି ଯେ 2021 ବର୍ଷର ମାଛ ବର୍ଷା ଦେଖାଯାଉଅଛି ଏବଂ ଏହା ଏକ ପରିହାସ ନୁହେଁ। ସାଧାରଣ ଲୋକ ଏହି ଘଟଣା ଦେଖି ଆଶ୍ଚର୍ଯ୍ୟକର ହୋଇଯାନ୍ତି, କିନ୍ତୁ ବିଜ୍ଞାନ ଦୃଷ୍ଟିକୋଣରୁ ଏହା ଭୌଗୋଳିକ ଘଟଣା ସମ୍ଭବ। ଏହା ପୂର୍ବରୁ ଘଟିଛି ଏବଂ ଏହାକୁ ବିଜ୍ଞାନ ଭାଷାରେ ଆନିମଲ ରେନ୍ କିମ୍ବା ୱାଟର ସ୍ପ୍ରାଇଟ୍ ମଧ୍ୟ କୁହାଯାଏ। ତେବେ ଏହାକୁ ଦେଖିବା କୌଣସି ଏକ ଚମତ୍କାର ଠାରୁ କମ୍ ନୁହେଁ। ପରବର୍ତ୍ତୀ ଖବର, ଆଜିଠାରୁ 15ରୁ 18 ବର୍ଷ ପିଲାଙ୍କୁ ଟିକା ଦିଆଯିବ। ଏବେ 2007 ସୁଦ୍ଧା ଜନ୍ମ ହୋଇଥିବା ଛାତ୍ରଛାତ୍ରୀ ଟିକାକରଣର ଅନ୍ତର୍ଭୁକ୍ତ ହେବେ। ଦେଶର 15ରୁ 18 ବର୍ଷୀୟ କିଶୋର କିଶୋରୀଙ୍କୁ ଆଜି ସୋମବାରଠାରୁ କରୋନା ଟିକା ଦିଆଯିବ। ଏଥିପାଇଁ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ଶନିବାରର ନୂଆବର୍ଷଠାରୁ ଆରମ୍ଭ ହୋଇଅଛି। କିଶୋରମାନଙ୍କୁ କେବଳ କୋଭ୍ୟାକ୍ସିନ୍ ଟିକା ଦେବାକୁ କେନ୍ଦ୍ର ସରକାର ମାର୍ଗଦର୍ଶିକାରେ କୁହାଯାଇଅଛି। ଏହା ସମ୍ପର୍କରେ ଟିକା ଦେଉଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଅଛି। ସେହିପରି କିଶୋରଙ୍କ ଟିକାକରଣ ନିମନ୍ତେ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲିବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ଟିକା ନେବା ପାଇଁ ରବିବାର ସୁଦ୍ଧା କୋୱିନ୍ ପୋର୍ଟାଲରେ ପ୍ରାୟ 6 ଲକ୍ଷ କିଶୋର କିଶୋରୀ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଅଛି। ତେବେ 2007 ବର୍ଷ ଶେଷ ସୁଦ୍ଧା ଜନ୍ମ ହୋଇଥିବା ଛାତ୍ରଛାତ୍ରୀ ଟିକାକରଣର ଅନ୍ତର୍ଭୁକ୍ତ ହେବେ। ତେବେ ଓଡ଼ିଶାରେ ଏହି ବର୍ଗର 23,65,000 ପିଲାଙ୍କୁ ଟିକାକରଣ କରାଯିବ। ପରବର୍ତ୍ତୀ ଖବର, କେରଳରେ ଆରମ୍ଭ ହେଲା ଏକଲିଙ୍ଗୀ ସ୍କୁଲର ୟୁନିଫର୍ମ। ଏବେ କେରଳର ସ୍କୁଲମାନଙ୍କର ଉଭୟ ଛାତ୍ର ଓ ଛାତ୍ରଛାତ୍ରୀମାନେ ସମାନ ପ୍ରକାର ୟୁନିଫର୍ମ ଲାଗୁ କରିବାର ଅଭିଯାନ ଆରମ୍ଭ ହୋଇଯାଇଅଛି। କେରଳର ବଲନ ଚିଙ୍ଗରାସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 3 ବର୍ଷ ହେଲା ଏଭଳି ଏକଲିଙ୍ଗୀ ସ୍କୁଲ ପୋଷାକ ବ୍ୟବସ୍ଥା ପ୍ରଚଳିତ ହୋଇଆସିଅଛି। ତେବେ ଏହାର ସଫଳତା ପରେ ଏହି ମଡେଲକୁ ଅନୁକରଣ କରି କେରଳର ଏକ ଡଜନରୁ ଅଧିକ ସ୍କୁଲ ନିଜ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାର ୟୁନିଫର୍ମ ନିୟମ ଲାଗୁ କରିସାରିଲେଣି। ଏବେ ସମଗ୍ର କେରଳ ରାଜ୍ୟରେ ଏହାକୁ ଲାଗୁ କରିବା ଲାଗି ଶାସକ କମ୍ୟୁନିଷ୍ଟ ଦଳ ବିଶେଷ ଭାବେ ଆଗ୍ରହୀ ହୋଇଉଠିଅଛି। କେତେକ ମହିଳା ଅଧିକାରୀ ଗୋଷ୍ଠୀ ମଧ୍ୟ ଏହାର ସମର୍ଥନ କରୁଛନ୍ତି। ଏହି ପରିବର୍ତ୍ତନ ଲିଙ୍ଗ ବିଭାଜନକୁ ଦୂର କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଚୀନର ପାରା ଓଡ଼ିଶାରେ, ଗୋଡ଼ରେ ଲାଗିଛି ଚାଇନିଜ ଭାଷାରେ ଲିଖିତ ମୁଦି। ଏବେ କାଂସ ବାହାଲାରେ ଆଜି ଅପରାହ୍ନରେ ଏକ ପାରା ଉଦ୍ଧାର ହୋଇଅଛି। ଏହି ପାରା ଆକାଶରେ ସାଧାରଣ ପାରାଠାରୁ ବଡ଼। ତେବେ ଏହି ପାରା ଗୋଡ଼ରେ ଚୀନ ଭାଷାରେ ଲିଖିତ ଏକ ମୁଦି ରହିଅଛି। ମୁଦି ଭିତରେ ପାରା ଗୋଡ଼ରେ ଲାଗିଛି ଅଜଣା ଯନ୍ତ୍ର। ଉକ୍ତ ମୁଦିରେ ଇଂରାଜୀ କ୍ରମିକ ସଂଖ୍ୟା, ସିରିଏଲ ନମ୍ବର ବି ଉଲ୍ଲେଖ ରହିଅଛି। ଚାଇନିଜ ଭାଷାରେ ଲିଖିତ ମୁଦି ଯୋଗୁଁ ଏହି ପାରା ଚୀନର ହୋଇଥିବା ସନ୍ଦେହ କରାଯାଉଅଛି। ତେବେ ଏହି ପାରା କାଂସବାହାଲକୁ ଆସିଲା କେମିତି? ଗୋଡ଼ରେ ଲାଗିଥିବା ମୁଦି କୌଣସି ଗୁପ୍ତବାର୍ତ୍ତା ବହନ କରୁନି ତ? ଗୁପ୍ତଚର କାର୍ଯ୍ୟ ପାଇଁ।
ଏହା କୌଣସି ଶତ୍ରୁ ଦେଶର ଷଡ଼ଯନ୍ତ୍ର ନୁହେଁ ତ? ଏଭଳି ଏକାଧିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଏନେଇ ପୁଲିସକୁ ମଧ୍ୟ ସୂଚନା ଦିଆଯାଇଅଛି। କାଂସବାହାଲରେ ସପରିବାର ବାସ କରନ୍ତି ସର୍ବେଶ୍ୱର ଛୋଟରାୟ। ଆଜି ସନ୍ଧ୍ୟାରେ ଏକ ପାରା ଘର ଭିତରକୁ ପଶି ଆସିଥିଲା। ପାରାକୁ ଉଦ୍ଧାର କରିବାକୁ ପରିବାର ସଦସ୍ୟ ପ୍ରାୟ ପ୍ରୟାସ କରିଥିଲେ। କିଛି ସମୟ ପରେ ପାରାକୁ ଧରିବାର ସକ୍ଷମ ହୋଇଥିଲେ। ତେବେ ଉକ୍ତ ପାରା ଗୋଡ଼ରେ ଚୀନ ଟ୍ୟାଗ ଥିବା ଏକ ମୁଦି ଲାଗିଥିବା ଦେଖିବାକୁ ପାଇଥିଲେ। ଉକ୍ତ ମୁଦି ଭିତରେ ଅଜଣା ଯନ୍ତ୍ର ଥିବା ସନ୍ଦେହ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ପ୍ରତି ମାସରେ ଲୋକଙ୍କ ଆକାଉଣ୍ଟକୁ 5000 ଟଙ୍କା ସ୍ଥାନାନ୍ତର କରିବେ କେନ୍ଦ୍ର ସରକାର, ଶୀଘ୍ର ଉଠାନ୍ତୁ ଏହାର ଲାଭ। ତେବେ ଦେଶର ସମସ୍ତ ବିଭାଗ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି। ଆଜି ଆମେ ଆପଣଙ୍କୁ ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ମାସିକ 5000 ଟଙ୍କା ପାଇବେ। କିନ୍ତୁ ଯଦି ଆପଣ ବିବାହିତ, ତେବେ ଆପଣ ଏହାକୁ ଦ୍ୱିଗୁଣିତ ଅର୍ଥାତ୍ ପୂର୍ଣ୍ଣ 10,000 ଟଙ୍କା ପାଇପାରିବେ। ଏହି ଟଙ୍କା ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ର ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ କୌଣସି ବ୍ୟକ୍ତି ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆସନ୍ତୁ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଜବରଦସ୍ତ ପେନ୍ସନ୍ ଯୋଜନା ବିଷୟରେ କହିବୁ। ଅଟଳ ପେନ୍ସନ୍ ଯୋଜନା ମୋଦି ସରକାର ଏକ ଲୋକପ୍ରିୟ ଯୋଜନା, ଯେଉଁଥିରେ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 500 ଟଙ୍କା ପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାଯାଇଥାଏ। ଯଦି ଉଭୟ ସ୍ୱାମୀ ଓ ସ୍ତ୍ରୀ ଏହି ଯୋଜନା ଆବେଦନ କରନ୍ତି, ତେବେ ସେମାନେ 10,000 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ହିଜାବ ପିନ୍ଧିଥିବା ଛାତ୍ରୀଙ୍କୁ କଲେଜରେ ମିଳୁନି ଏଣ୍ଟ୍ରି। ତେବେ କର୍ଣ୍ଣାଟକର ଉପୁଦିସ୍ତା ମହିଳା କଲେଜରେ 6 ଜଣ ମୁସଲମାନ ଛାତ୍ରୀ ହିଜାବ ପିନ୍ଧିଥିବାରୁ କଲେଜ ପ୍ରଶାସନ ସେମାନଙ୍କୁ କ୍ୟାମ୍ପସରେ ପ୍ରବେଶ କରିବାକୁ ବାରଣ କରାଯାଇଥିବା ଅଭିଯୋଗ ହୋଇଅଛି। ଏହି ମାମଲାରେ କର୍ଣ୍ଣାଟକ ବାଙ୍ଗାଲୋରଠାରୁ 400 କିଲୋମିଟର ଦୂରରେ ଅବସ୍ଥିତ ଉପୁଡ଼ୁଥିବାର ଏକ ସରକାରୀ ପ୍ରି ୟୁନିଭର୍ସିଟି ମହିଳା କଲେଜ ସହିତ ଜଡ଼ିତ ରହିଅଛି। ଶନିବାର ଦିନ ଏହି ଛାତ୍ରୀମାନେ ପିତାମାତା, କିଛି କାର୍ଯ୍ୟକର୍ତ୍ତାଙ୍କ ସହ କଲେଜ ପ୍ରଶାସନ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲେ। ବାଳିକା ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଉର୍ଦ୍ଦୁ, ଆରବୀ ଏବଂ ବେରୀ ଭାଷାରେ କହିବାକୁ ଅନୁମତି ଦିଆଯାଉ ନାହିଁ। ଯେଉଁମାନେ 3 ଦିନ ଧରି ପ୍ରତିବାଦରେ ଶ୍ରେଣୀ ବାହାରେ ଠିଆ ହୋଇ ପ୍ରଦର୍ଶନ କରିଥିବା ଜଣାପଡ଼ିଅଛି। ଝିଅମାନେ କହିଥିଲେ ଯେ ଗତ 3 ଦିନ ଧରି ସେମାନଙ୍କ ଉପସ୍ଥାପନ ରେକର୍ଡ କରାଯାଇନଥିଲା ଏବଂ ଏହା କଲେଜରେ ସେମାନଙ୍କ ଉପସ୍ଥାପନ ହ୍ରାସ କରିପାରେ ବୋଲି ସେମାନେ ଆଶଙ୍କା କରାଯାଇଅଛି। ପରବର୍ତ୍ତୀ ଖବର, 87 ଜଣ କରୋନା ପଜିଟିଭରେ ଡାକ୍ତର। ତେବେ ବିହାର ପାଟନା ଜିଲ୍ଲାର ନାଳନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲର 87 ଜଣ ଡାକ୍ତର କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ପାଟନା ଜିଲ୍ଲାପାଳଙ୍କ ଅନୁଯାୟୀ ସମସ୍ତ ଡାକ୍ତରଙ୍କ ସାମାନ୍ୟ ଲକ୍ଷଣ ଥିବା ଜଣାପଡ଼ିଅଛି। ପଜିଟିଭ ଥିବା ସମସ୍ତ ଡାକ୍ତରଙ୍କୁ ପୃଥକ ରଖାଯାଇଥିବା ଜଣାପଡ଼ିଅଛି। ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତ ଡାକ୍ତର ଡିସେମ୍ବର 28ରେ ପାଟନାରେ ଅନୁଷ୍ଠିତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ବାର୍ଷିକ ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, କାୟା ମେଲାଉଛି ଓମିକ୍ରନ୍, 1700 ଛୁଇଁଲା ପଜିଟିଭ କେସ୍। ଏବେ ଦେଶରେ କାୟା ମେଲାଉଛି ଓମିକ୍ରନ୍। ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ୁଅଛି। ସାରା ଦେଶରେ 23ଟି ରାଜ୍ୟରେ ପଶିଲାଣି ଓମିକ୍ରନ୍। ନୂଆ ଭାରିଆଣ୍ଟ କେସ୍ 1700 ଛୁଇଁଅଛି। ମହାରାଷ୍ଟ୍ରର ଓମିକ୍ରନ୍ କେସ୍ 500 ପାର କରିଅଛି। ସେଠାରୁ ସର୍ବାଧିକ 510 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦିଲ୍ଲୀର ଓମିକ୍ରନ୍ ସଂଖ୍ୟା 351, କେରଳରେ ଏହି ସଂଖ୍ୟା 156 ରହିଅଛି। ଗୁଜୁରାଟରେ 136, ତାମିଲନାଡୁରେ 121, ରାଜସ୍ଥାନରେ 120 ଓମିକ୍ରନ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାରୁ 67, କର୍ଣ୍ଣାଟକରୁ 64, ହରିୟାଣାରୁ 63 ଏବଂ ଓଡ଼ିଶାରୁ 37ଟି ନୂଆ ଭାରିଆଣ୍ଟ କେସ୍ ବାହାରିଅଛି। ପରବର୍ତ୍ତୀ ଖବର, ପଢ଼ାରେ ଲାଗୁନଥିଲା ମନ, ଦ୍ୱାଦଶ ଗ୍ରାଜୁଏସନରେ ହୋଇଥିଲେ ଫେଲ୍, ଆଉ ଏବେ ଆଇଏଏସ୍ ଅଫିସର। ତେବେ ଆମ ଦେଶରେ ଏକ ଧାରଣା ଅଛି, ଭଲ ପାଠ ପଢ଼ୁନଥିଲେ କିମ୍ବା ମନ ଲାଗୁନଥିଲେ କିମ୍ବା ପଢ଼ିବାକୁ ଇଚ୍ଛା ନଥିବା ପିଲାଙ୍କୁ ଦୁର୍ବଳ ଛାତ୍ର କୁହାଯାଇଥାଏ। ସମାଜରୁ ନେଇ ପିତାମାତାଙ୍କ ପର୍ଯ୍ୟନ୍ତ ସମସ୍ତେ ଭାବନ୍ତି ଏ ପିଲା ଜୀବନରେ କିଛି କରିପାରିବ ନାହିଁ। ତେଣୁ ପାଠ ପଢ଼ିନଥିବା ପିଲାଙ୍କୁ ଅନ୍ୟ କାମରେ ଲଗାଇ ଦିଅନ୍ତି। ଭଲ ପାଠ ପଢ଼ୁଥିବା ପିଲା ଭବିଷ୍ୟତରେ ୟୁପିଏସ୍ସିର ସଫଳତା ପାଇଁ ଆଇଏଏସ୍ କିମ୍ବା ପିସିଏସ୍ ଅଧିକାରୀ ହେବେ ବୋଲି ଲୋକେ ଭାବନ୍ତି। ଏ ଦୁଇ ଧାରଣାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଆଇଏଏସ୍ ଅଧିକାରୀ କୁମାର ଅନୁରାଗ। ଅନୁରାଗଙ୍କ ସଫଳତାର କାହାଣୀ ଶୁଣିଲେ ଯେ କେହି ଅନୁପ୍ରାଣିତ ଏବଂ ସଫଳତା ପାଇବା ପାଇଁ କଠୋର ପରିଶ୍ରମ କରିବ। ଅନୁରାଗ ଦିନେ ଦ୍ୱାଦଶ ଏବଂ ଗ୍ରାଜୁଏସନରେ ଫେଲ୍ ହୋଇଥିଲେ। ଏହି ବିଫଳତା ତାଙ୍କୁ ସଫଳ ହେବା ପାଇଁ ମାର୍ଗ ଦେଖାଇଲା। ସେ ଆଇଏଏସ୍ ହେବାକୁ ନିଶ୍ଚୟ କରିଥିଲେ। ଏହି ନିଷ୍ପତ୍ତି ତାଙ୍କ ଜୀବନ ବଦଳାଇ ଦେଇଥିଲା। ଅନୁରାଗ ନିଜ ବିଶ୍ୱାସ ଏବଂ ପରିଶ୍ରମ ବଳରେ ଦୁଇଥର ପ୍ରୟାସରେ ୟୁପିଏସ୍ସି ପରୀକ୍ଷା ପାସ୍ କରିଥିଲେ। ସେ 2018ରେ 48 ର୍ୟାଙ୍କ ହାସଲ କରି ଆଇଏଏସ୍ ମଧ୍ୟ ହୋଇଥିଲେ।
ତେବେ ବିହାର କଟିହାର ଜିଲ୍ଲାର ବାସିନ୍ଦା ଅନୁରାଗ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀ ମିଡ଼ିୟମରେ ପାଠ ପଢ଼ି ଆସିଥିଲେ। ଏହାପରେ ଇଂରାଜୀ ମିଡ଼ିୟମରେ ତାଙ୍କ ନାମ ଲେଖାଯାଇଥିଲା। ଏହି ସମୟରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅନୁରାଗ ପ୍ରଥମେ ମଧ୍ୟମ ଧରଣର ଛାତ୍ର ଥିଲେ, କିନ୍ତୁ ମନୁଷ୍ୟ ଥରେ ଲକ୍ଷ୍ୟ ସ୍ଥିର କରିନେଲେ ତାହା ହାସଲ କରିବା ପରେ ଯାଇ ଦୀର୍ଘ ନିଶ୍ୱାସ ନେଇଥାଏ। ସେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ କଠୋର ପରିଶ୍ରମ କରିଥିଲେ ଏବଂ 90% ମାର୍କ ମଧ୍ୟ ପାଇଥିଲେ। ତେବେ ଦ୍ୱାଦଶ ଶ୍ରେଣୀର ମିଥ୍ୟା ପ୍ରି ବୋର୍ଡ଼ ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ। ପୁଣି ନୂଆ ପ୍ରୋତ୍ସାହର ସହ ପ୍ରସ୍ତୁତି ଆରମ୍ଭ କରି 90% ମାର୍କ ହାସଲ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।